ଆଜିର ଦିନରେ ପୁଣି ସାମ୍ନାକୁ ଆସିଛି ଭୟଙ୍କର ଟ୍ରେନ୍ ଦୁର୍ଘଟଣାର ଖବର, ଯାହାକି ଦୁଇଟି ଟ୍ରେନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଆଜି ଭୋର ସମୟରେ ସିରନ୍ଦିହି ରେଳ ଷ୍ଟେସନଠାରୁ କିଛି ଦୂରରେ ଏକ ମାଲବାହୀ ଗାଡ଼ି ଟ୍ରେନ୍ର ଇଞ୍ଜିନ୍ ଓଲଟି ପଡ଼ିବାରୁ ଯାତ୍ରୀବାହୀ ଟ୍ରେନ୍ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ଦୁଇ ଲୋକ ପାଇଲଟ୍ ଆହତ ହୋଇଥିବା ସୂଚନା ରହିଛି। ତେବେ ଫତେହଗଡ଼ ସାହିବରେ ଏପରି ଏକ ବଡ଼ ଦୁର୍ଘଟଣା ଘଟିଛି। ସେପଟେ ଆହତ ହୋଇଥିବା ଦୁଇ ଲୋକ ପାଇଲଟଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ସାହାଯ୍ୟରେ ସିଭିଲ ହସ୍ପିଟାଲ ଫତେହଗଡ଼ ସାହିବରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେମାନଙ୍କ ଅବସ୍ଥା ଗୁରୁତର ଥିବାରୁ ଡାକ୍ତର ସେମାନଙ୍କୁ ପଟିଆଲାର ଡାକ୍ତରଖାନାକୁ ପଠାଇଥିଲେ। ତେବେ ଏହି ଭୟାବହ ଟ୍ରେନ୍ ଦୁର୍ଘଟଣାରେ ଜଣଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଆଉ ଜଣଙ୍କ ପିଠିରେ ଆଘାତ ଲାଗିଛି ବୋଲି ଡାକ୍ତର ସୂଚନା ଦେଇଛନ୍ତି। ତେବେ ସେମାନଙ୍କ ଅବସ୍ଥା ଗୁରୁତର ଥିବାବେଳେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ଜୀବନହାନି ଘଟିନାହିଁ। ମିଳିଥିବା ସୂଚନା ଅନୁଯାୟୀ, ମାଲବାହୀ ଟ୍ରେନ୍ ପାଇଁ ନିର୍ମିତ ଡିଏଫ୍ସିସି ଟ୍ରାକ୍ର ନ୍ୟୁ ସିରହିଣ୍ଡ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଛି। ଆଉ ଏହି ଦୁର୍ଘଟଣାରେ ମାଲଗାଡ଼ି ଟ୍ରେନ୍ର ବଗି ପରସ୍ପର ମଧ୍ୟରେ ଧକ୍କା ହୋଇଥିଲା। ଯାତ୍ରୀବାହୀ ଟ୍ରେନ୍ ମାଲବାହୀ ଟ୍ରେନ୍ ସହ ମାଡ଼ ହେବା ପରେ ଟ୍ରେନ୍ ଭିତରେ ଥିବା ଶହ ଶହ ଯାତ୍ରୀ ଚିତ୍କାର କରି ଉଠିଥିଲେ। ଏହି ଦୁର୍ଘଟଣାରେ ଦୁଇ ଲୋକ ପାଇଲଟ୍ ଆହତ ହୋଇଥିବା ବେଳେ ଯାତ୍ରୀମାନେ କିନ୍ତୁ ସୁରକ୍ଷିତ ଥିବା ଜଣାପଡ଼ିଛି। ଖବର ପାଇ ଅମ୍ବଲା ଡିଭିଜନର ଡିଆର୍ଏମ୍ ସମେତ ରେଳବାଇ ଜିଆର୍ପି ଏବଂ ଆର୍ପିଏଫ୍ର ବରିଷ୍ଠ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ ଠିକ୍ ଆଜିର ଦିନରେ ଗତବର୍ଷ ବିଶ୍ୱକୁ ଶୋକର ଛାୟା ଭିତରେ ବୁଡ଼ାଇ ଦେଇଥିଲା ବାହାନଗା ଟ୍ରେନ୍ ଟ୍ରାଜେଡି, ଯାହାକି 2023 ଜୁନ୍ 2 ତାରିଖ ଦିନ ସନ୍ଧ୍ୟା ଥିଲା ଅନେକ ଲୋକଙ୍କ ପାଇଁ କାଳରାତି। ଆଉ ଆଜି ପୁଣି ଜୁନ୍ 2 ତାରିଖ 2024ରେ ଏପରି ଏକ ଟ୍ରେନ୍ ଦୁର୍ଘଟଣା ଛାତିକୁ ଥରାଇ ଦେଇଛି।